ଚମକିଲା ହ୍ୱାଇଟ୍ ହାଉସ୍, ଝଟକିଲା ଆମେରିକା। ହ୍ୱାଇଟ୍ ହାଉସ୍ରେ ପାଳନ ହେଲା ଦୀପାବଳି। ଆଲୋକର ପର୍ବ ଦୀପାବଳି ଭାରତୀୟ ପରମ୍ପରାର ପ୍ରତୀକ। ଖୁସି ଆଉ ଆନନ୍ଦର ଏହି ପର୍ବ ଏବେ ଆଉ ଭାରତରେ ସୀମିତ ହୋଇ ରହିନାହିଁ। ଖୁସିର ଏହି ପର୍ବକୁ ବିଦେଶୀ ବି ହସି ହସି ପାଳନ କରୁଛନ୍ତି। ଖୁସି, ଆନନ୍ଦ ଆଉ ଜ୍ଞାନର ଏହି ଦୀପ ଏବେ ଭାରତୀୟଙ୍କ ଘର ଅଗଣାରୁ ଯାଇ ପହଞ୍ଚିଛି ଆମେରିକାରେ। ହ୍ୱାଇଟ୍ ହାଉସ୍ରେ ଧୁମଧାମରେ ପାଳିତ ହୋଇଛି ପବିତ୍ର ଦୀପାବଳି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ପ୍ରଶାସନିକ ଅଧିକାରୀ ଏବଂ ଭାରତୀୟ ଆମେରିକୀୟଙ୍କ ଉପସ୍ଥିତିରେ ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଜୋ ବାଇଡେନ କହିଛନ୍ତି, ଆପଣଙ୍କ ଗହଣରେ ଏପରି ଦୀପାବଳି ପାଳନ କରୁଥିବାରୁ ମୁଁ ନିଜକୁ ସମ୍ମାନିତ ମନେ କରୁଛି। ହ୍ୱାଇଟ୍ ହାଉସ୍ରେ ଏହା ହେଉଛି ପ୍ରଥମ ଦୀପାବଳି ଉତ୍ସବ। ଏବେ ଆମ ପାଖରେ ପୂର୍ବ ତୁଳନାରେ ଅଧିକ ଏସୀୟ ଆମେରିକୀୟ ଅଛନ୍ତି। ଆମେ ଆପଣଙ୍କ ଦୀପାବଳି ଉତ୍ସବକୁ ଆମେରିକା ସଂସ୍କୃତିର ଏକ ଆନନ୍ଦମୟ ଅଂଶ ଭାବେ ଗ୍ରହଣ କରିଛୁ। ଏଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଯୁକ୍ତରାଷ୍ଟ୍ର ଆମେରିକା, ଭାରତ ଏବଂ ସାରା ଦୁନିଆରେ ଏହି ଆନନ୍ଦର ପର୍ବ ଦୀପାବଳି ପାଳୁଥିବା ହିନ୍ଦୁ, ଜୈନ, ଶିଖ ଏବଂ ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସେହିପରି ଉପରାଷ୍ଟ୍ରପତି କମଳା ହାରିସ୍ ମଧ୍ୟ ଦୀପାବଳି ଶୁଭେଚ୍ଛା ଜଣାଇଥିଲେ। କମଳା କହିଥିଲେ, ଖରାପ ଉପରେ ଭଲ, ଅଜ୍ଞାନ ଉପରେ ଜ୍ଞାନର ଏବଂ ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ ହେଉଛି ଦୀପାବଳି। ବାଇଡେନ ପ୍ରଶାସନ ସାରା ବିଶ୍ୱରେ 1 ବିଲିୟନ ଲୋକଙ୍କୁ ଦୀପ ଜଳାଇବା ନାଁରେ ଏକାଠି କରିଛି। ଆମେରିକାର ପ୍ରଥମ ମହିଳା ଜିଲ୍ ବାଇଡେନ ଏସୀୟ ଆମେରିକୀୟ ସମୁଦାୟଙ୍କ ପ୍ରଶଂସା କରିଛନ୍ତି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶଙ୍କ କାର୍ଯ୍ୟକାଳ ସମୟରେ ମଧ୍ୟ ପ୍ରତିବର୍ଷ ହ୍ୱାଇଟ୍ ହାଉସ୍ରେ ଦୀପାବଳି ପାଳନ କରାଯାଉଥିଲା। ହେଲେ ଏଥର ରାଷ୍ଟ୍ରପତି ଜୋ ବାଇଡେନ, ପତ୍ନୀ ଜିଲ୍ ବାଇଡେନ ଦୀପାବଳି ଉତ୍ସବ ପାଳନ ପାଇଁ ଭାରତୀୟ ଆମେରିକୀୟଙ୍କୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଥିଲେ। ସେହିପରି ବିଦେଶ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କନ ବିଦେଶ ମନ୍ତ୍ରଣାଳୟରେ ରାଜନୈତିକ ବିଶେଷଜ୍ଞଙ୍କ ସହ ଆଉ ଏକ ଦୀପାବଳି ଅକ୍ଟୋବର 26ରେ ପାଳନ କରିବାର ଆୟୋଜନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।